ଏ ତ ରିଲିଜ୍ ଗୋଟେ ଖୁସିର ଦିନ ଆଜି। କାହିଁକି ନା ଦର୍ଶକମାନେ ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶିତ ଦେଖିବେ। ସୁନ୍ଦର କାହାଣୀ, ସୁନ୍ଦର ମାନେ ହିରୋ ହିରୋଇନ୍ ସୁନ୍ଦର ଅଭିନୟ କରିଛନ୍ତି, ସମସ୍ତେ କରିଛନ୍ତି ଭଲ, ଭଲ ଲାଗିବ। ଫିଲ୍ମର ଡ୍ୟୁରେସନ୍ ବେଶୀ ନୁହଁ, ପ୍ରାୟ 80 ମିନିଟ୍, ଘଣ୍ଟେ 20-25 ମିନିଟ୍ର ଫିଲ୍ମଟା, ଯେଉଁଟାକି ଲୋକମାନେ ଏନ୍ଜୟ କରିବେ। ମ୍ୟୁଜିକ୍ ବି ବଢ଼ିଆ ହେଇଛି, ସବୁ ଭଲ ହେଇଛି। ମୁଁ ସେଥିରେ ହିରୋର ଫାଦର ରୋଲ୍ଟି କରିଛି। ଆମର ଅଭିଷେକ ଯେ ହିରୋ ହେଇଛନ୍ତି, ଶ୍ରୀତମ ରୋଲ୍ କରିଛନ୍ତି, ତାଙ୍କର ଫାଦର ମୁଁ।
ଶୁଭମୁକ୍ତି ହେଲା। ମୋର ଆଶା ବିଶ୍ୱାସ ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଦ୍ୱାରା ପ୍ରଚାର ଏବଂ ପ୍ରସାରିତ ହେବ। ଏଇଥିପାଇଁ ଭିନ୍ନ ହିସାବର ଏକ ଚଳଚ୍ଚିତ୍ର, ଭିନ୍ନ ସ୍ୱାଦର ଏକ ଚଳଚ୍ଚିତ୍ର। ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଭଲ ହେଉନାହିଁ, ସେମାନେ ଚଳଚ୍ଚିତ୍ର ଦେଖିକିରି କହୁଛନ୍ତି କି ନ ଦେଖିକି କହୁଛନ୍ତି, ସେ ପ୍ରଶ୍ନ ଆପଣ ପଚାରିବେ ସମସ୍ତଙ୍କୁ ଯେ ଆପଣ ଯେଉଁ କହୁଛନ୍ତି ଭଲ ଓଡ଼ିଆ ଚଳଚ୍ଚିତ୍ର ହେଉନି, କିନ୍ତୁ ଯେଉଁ ଚଳଚ୍ଚିତ୍ର ମୁଁ ଏଇଟା କରିଛି, ପରମିତ୍ର ଚଳଚ୍ଚିତ୍ର ଯେଉଁଠି ହେଇଛି ସ୍ମୃତି, ସେ ବର୍ତ୍ତମାନ ବାହାରେ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ପ୍ରାଇଜ୍ ପାଇଛି। ଆର ମାସରେ ସେ ଫିଲ୍ମ ରିଲିଜ୍ ହେବ। ଭାବାନ୍ତର ଦେଖିବାର କାରଣ କେବଳ ଏତିକି ହେବ ଯେ ଅନେକ ବର୍ଷ ପରେ, ଅନେକ ଦଶନ୍ଧି ପରେ ମୁଁ ଗୋଟିଏ ଚଳଚ୍ଚିତ୍ର କଲି। କାହିଁକି? ତାର କାରଣ ହେଲା କାହାଣୀ। ଯେଉଁ କାହାଣୀଟି ମୁଁ ନେଇଛି ତାହା ଏକ ଭିନ୍ନ ସ୍ୱାଦର କାହାଣୀ, ଭିନ୍ନ ଚରିତ୍ରର କାହାଣୀ, ଭିନ୍ନ ଘଟଣାର କାହାଣୀ, ଯେଉଁ ଘଟଣା ହୁଏତ ସାଧାରଣ ଘଟେ ନାହିଁ। ଅନେକ ଚଳଚ୍ଚିତ୍ର ଦେଖି କଲିକତାରେ, ବମ୍ବେରେ ମୋତେ ପଚାରିଲେ, ଏ ପ୍ରକାର ଚରିତ୍ର, ଏ ପ୍ରକାର ଘଟଣା କ'ଣ ସମ୍ଭବ? ମୁଁ କହିଲି, ଜୀବନରେ ଅନେକ ଜିନିଷ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଭାବନ୍ତି ସମ୍ଭବ ନୁହେଁ, କିନ୍ତୁ ହଠାତ୍ ବଜ୍ରପାତ ହୁଏ, ଲୋକ ଯାଆନ୍ତି। ହଠାତ୍ ରେଳ ଆକ୍ସିଡେଣ୍ଟ ହୁଏ, ଲୋକ ଯାଆନ୍ତି। ଜୀବନରେ ସେମିତି ଏମିତି ଗୋଟିଏ ସିଚୁଏସନ୍, ଏମିତି ଗୋଟିଏ ଘଟଣା ଘଟେ ଯାହା କେବଳ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ପାଞ୍ଚ ଜଣ ନୁହେଁ, ଆଠ ଜଣ ନୁହେଁ, ଗୋଟିଏ ଦୁଇଟି ପରିବାରକୁ ସମସ୍ତ ଦିଗରେ ଚକିତ, ଚଳିତ ଏବଂ ଶେଷକୁ ଯେଉଁଟା କହିବିନି, ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଯେ କାହିଁକି ମୁଁ ଏ ଭାବାନ୍ତର ଚଳଚ୍ଚିତ୍ରଟି କଲି।
ସମସ୍ତଙ୍କୁ ହୃଦୟକୁ ସ୍ପର୍ଶ କରିବ ଆମେ କହିପାରିବା ଏ ଚଳଚ୍ଚିତ୍ରଟି।
ଆମେ ଭାବୁ ଯେ ଦର୍ଶକ କିଛି ବୁଝନ୍ତିନି, ଡିରେକ୍ଟର, ପ୍ରଡ୍ୟୁସର, କ୍ରିଟିକ୍, ସାମ୍ବାଦିକମାନେ କହିଲେ ସେମାନେ ବୁଝନ୍ତି। କିନ୍ତୁ ସବୁବେଳେ ମନେ ରଖିବେ, ଦର୍ଶକ ହିସାବରେ ମୁଁ ଚଳଚ୍ଚିତ୍ର କରୁଛି। ଦର୍ଶକ ଆମଠୁ ବେଶୀ ଜାଣିଛନ୍ତି, ତାଙ୍କର ଜୀବନର ଅନୁଭୂତି ମଧ୍ୟ ଅଛି। ସେମାନେ ସାଧାରଣତଃ ଆମେ ଭାବୁ, ଆରେ ସେଇ ଯେଉଁ ଲୋକଟି ରିକ୍ସା ଚଲାଉଛି ସିଏ କ'ଣ ଜାଣିଛି ଜୀବନ କଥା? କିନ୍ତୁ ଯିଏ ରିକ୍ସା ଚଲାଉଛି, ସେ ଯେଉଁ ପରିଶ୍ରମ କରୁଛି, ତାର ପରିବାରକୁ କେମିତି ରଖିବ ସେଇ କଥା କରୁଛି, ସେଇଟା ଆପଣ ଯେତେବେଳେ ଆଖି ବନ୍ଦ କରି ଭାବିବେ, ଆରେ ମୋଠୁ ତ ସେ ବହୁତ ବେଶୀ ପରିଶ୍ରମ କରୁଛି, ମୋଠୁ ତ ତାର ଅଭିଜ୍ଞତା ବେଶୀ, ମୋଠୁ ତ ତାର ଦାୟିତ୍ୱ ବହୁତ ବେଶୀ। ଏଇ କଥା ଆମେ ଭୁଲି ଯାଉ ବୋଲି ଆମେ ଭାବୁ ଯେ ଚଳଚ୍ଚିତ୍ର ଏମିତି ହେବ, ନାଚ ଗୀତ ଧୁମ୍ ଧଡ଼ାକା ହେଲେ ଯାଇକି ଚଳଚ୍ଚିତ୍ର। ଚଳଚ୍ଚିତ୍ର, ନାଟକ, ସାହିତ୍ୟ ସବୁ କେବଳ ହୃଦୟକୁ ସ୍ପର୍ଶ କରେନି, ମନକୁ ମଧ୍ୟ ଛୁଏଁ। ମୋର ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ଯେଉଁମାନେ ଏ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି ପ୍ରଚାର ଆଉ ପ୍ରସାର ପାଇଁ, ଏଇ କଥାଟା ତାଙ୍କ ମନ ଭିତରେ ଦେବେ ଯେ ଆପଣ ଜଣେ ସାଧାରଣ ଲୋକ ନୁହନ୍ତି, ଜଣେ ଦର୍ଶକ ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ସାହିତ୍ୟ ପାଇଁ ହେଉ, କଳା ପାଇଁ ହେଉ, ସ୍ମୃତି ହେଉ, ସୃଜନଶୀଳତା ପାଇଁ ହେଉ, ସବୁ ପାଇଁ ତାର ଦାନ ପ୍ରତିଦାନ ଅନେକ ବେଶୀ। ଏତିକି କହିବି, ଚଳଚ୍ଚିତ୍ର ଦେଖନ୍ତୁ, ତାପରେ ନିଶ୍ଚୟ ମନ୍ତବ୍ୟ ଦିଅନ୍ତୁ।